ପ୍ରଶ୍ନ ନମ୍ବର 1, କେଉଁ ଦେଶ ବିଶ୍ୱରେ ପ୍ରଥମେ ସ୍ୱାଧୀନ ହେଲା? Option A Israel, option B America, option C Bharat, option D Japan. ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜାପାନ। ପ୍ରଶ୍ନ ନମ୍ବର 2, ଭାରତର କେଉଁ ସ୍ଥାନର ସମୟକୁ ସାରା ଭାରତରେ ସମାନ ଧରାଯାଏ? Option A Delhi, option B Allahabad, option C Mumbai, option D Chennai. ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଲାହାବାଦ। ପ୍ରଶ୍ନ ନମ୍ବର 3, କେଉଁ ଜୀବ 30 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଡେଇଁପାରେ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଓଟ, ଅପସନ୍ ସି ହରିଣ, ଅପସନ୍ ଡି କଙ୍ଗାରୁ। ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଙ୍ଗାରୁ। ପ୍ରଶ୍ନ ନମ୍ବର 4, କେଉଁ ଦେଶରେ ଗୋଟିଏ ବି ଏଟିଏମ୍ ମେସିନ୍ ବ୍ୟବହାର କରାଯାଏ ନାହିଁ? Option A Eritrea, option B Nepal, option C France, option D Brazil. ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇରିଟ୍ରିଆ। ପ୍ରଶ୍ନ ନମ୍ବର 5, ମୟୂରକୁ ଭାରତର ଜାତୀୟ ପକ୍ଷୀ ଭାବେ କେବେ ଘୋଷିତ ହେଲା? ଅପସନ୍ ଏ 1947 ମସିହା, ଅପସନ୍ ବି 1950 ମସିହା, ଅପସନ୍ ସି 1960 ମସିହା, ଅପସନ୍ ଡି 1963 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1963 ମସିହା। ଦର୍ଶକ ବନ୍ଧୁ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ମଣିଷର ମସ୍ତିଷ୍କରେ କେତେ ପ୍ରତିଶତ ଜଳ ରହିଥାଏ? Option A 25%, option B 80%, option C 50%, option D 45%। ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ବି 80%। ପ୍ରଶ୍ନ ନମ୍ବର 7, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଆଖୁ ଚାଷ କରାଯାଏ? Option A Punjab, option B Odisha, option C Uttar Pradesh, option D Rajasthan. ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ପ୍ରଶ୍ନ ନମ୍ବର 8, ଭାରତର ମୁକୁଟ କାହାକୁ କୁହାଯାଏ? Option A Jammu Kashmir, option B Shimla, option C Arunachal Pradesh, option D Punjab. ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜାମ୍ମୁ କାଶ୍ମୀର। ପ୍ରଶ୍ନ ନମ୍ବର 9, ଅଧିକ ଚକୋଲେଟ୍ ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, ଅପସନ୍ ବି ସ୍ମରଣ ଶକ୍ତି, ଅପସନ୍ ସି ଓଜନ, ଅପସନ୍ ଡି ରକ୍ତ। ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସ୍ମରଣ ଶକ୍ତି। ପ୍ରଶ୍ନ ନମ୍ବର 10, କେଉଁ ଦେଶରେ ପାଣିଠାରୁ ବି ଶସ୍ତାରେ ପେଟ୍ରୋଲ ମିଳିଥାଏ? ଅପସନ୍ ଏ ଉତ୍ତର କୋରିଆ, ଅପସନ୍ ବି ତୁର୍କୀ, option C Iran, option D Venezuela. ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭେନେଜୁଏଲା। ପ୍ରଶ୍ନ ନମ୍ବର 11, କ'ଣ ଅଧିକ ଖାଇବା ଦ୍ୱାରା ଆଖି ନଷ୍ଟ ହେବାର ସମ୍ଭାବନା ଥାଏ? ଅପସନ୍ ଏ ଲୁଣ, ଅପସନ୍ ବି ପିଆଜ, ଅପସନ୍ ସି ବ୍ରେଡ଼୍ ଓ ପାସ୍ତା, ଅପସନ୍ ଡି କଞ୍ଚା ଲଙ୍କା। ଦର୍ଶକ ବନ୍ଧୁର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ରେଡ଼୍ ଓ ପାସ୍ତା। ପ୍ରଶ୍ନ ନମ୍ବର 12 ଆପଣଙ୍କ ପାଇଁ, ଭାରତର ସବୁଠାରୁ ପବିତ୍ର ଗଛ କାହାକୁ କୁହାଯାଏ? ଅପସନ୍ ଏ ତୁଳସୀ ଗଛ, ଅପସନ୍ ବି ବରଗଛ, ଅପସନ୍ ସି ପିପଲ ଗଛ, ଅପସନ୍ ଡି ନିମ୍ବ ଗଛ। ଦର୍ଶକ ବନ୍ଧୁ, ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଜୟ ଜଗନ୍ନାଥ।